ଛାୟାର ମାନବ ଦୁଇଟା ମୋର ବଂଶଟାକୁ ଉଚ୍ଛନ୍ନ କରିଦେଲେ। ପୁତ୍ର ନାତି ସମସ୍ତଙ୍କୁ ବିନାଶ କରି ମୋର ମସ୍ତକ କଣ କରିବି? ଏ ବିପଦ ସମୟରେ ମତେ କିଏ
ମହାରାଜ, ଆପଣ ଏତେ ବ୍ୟସ୍ତ ହେଇ ପଡୁଛନ୍ତି, ହୁଏତ ଆପଣଙ୍କର ମନେ ନଥିବ, ଆପଣଙ୍କର କନିଷ୍ଠ ଭ୍ରାତା ଆଉ ଜଣେ କୁମ୍ଭକର୍ଣ୍ଣ ଯେ ଅଛନ୍ତି।
ମନେ ପଡ଼ିଲା, ମନେ ପଡ଼ିଲା। ମନ୍ତ୍ରୀ ହେଲେ ଯାଅ, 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 ଖାଦ୍ୟ ବାସ୍ତି ପାଇଁ ଉଠାଇଲ।
ମହାରାଜ, ଏହା ଅସମ୍ଭବ।
ଅସମ୍ଭବ?
ନା, କୌଣସି ପ୍ରକାରେ କୁମ୍ଭକର୍ଣ୍ଣର ନିଦ୍ରା ଭଗ୍ନ ହେଇପାରୁନାହିଁ। ଆରେ କିଏ ଅଛ ରେ? ବାଦ୍ୟର ବ୍ୟବସ୍ଥା କର ଏବଂ ଏମିତି ବଜାଅ ଯେମିତି କୁମ୍ଭକର୍ଣ୍ଣର କାନ ଗିରି ଫାଟିଯିବ।
ଏଇଠି ଆମେ ଯେତେ ଚେଷ୍ଟା କଲେ ଶୁଆ ଉଠେଇ ପାରିବା। ଏବେ କଣ କରିବା? କଣ ଉପାୟ ଅଛି କୈକେୟୀ, କହୁନ।
ଆଉ ଗୋଟିଏ ଉପାୟ ଅଛି।
କହୁନ, କଣ କରିବା?
ସେଇଟା ହେଲା ଟିକେ ଖାଦ୍ୟ। କେଞ୍ଚା ମାରି ମାରି ପେଟ ଫାଟାଇଲା ପଛେ କିନ୍ତୁ ଉଠିବ ନାହିଁ। ବୁଝିଲ ନାଇଁ? ଆମେ ଯାଇ କଟ କଟ ଲଡୁ ନେଇକି ଆସିବୁ, କଟ କଟ ଚିକାକୁ ନେଇକି ଆସିବୁ, ସବୁ ଆଣିଲେ ଖାଇଲେ ଉଠିବ। ମୁଁ ଯାଉଛି। ଆରେ ଆସ ତମେ ଥାଅ। ହଁ, ଆସ।
ହେଇଠି ସାମ୍ନା ବାପ ହେଇଥିବ ମାନେ ମୁଁ ଏକୁଟିଆ ଏତେ ଖାଦ୍ୟ ଆଣିପାରୁନି।
ପାନ ନେଇକି।